ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ବଡ଼ପଦନା ଗାଁରେ ଆଜି ଦୁଇଟି ନବନିର୍ମିତ କମ୍ୟୁନିଟି ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ସାହୁ, ସମିତି ସଭ୍ୟ ମନ୍ମଥ ସାହୁ ଅତିଥି ଭାବେ ଯୋଗଦେଇ ନୂତନ ଗୃହକୁ ଆନୁଷ୍ଠାନିକ ଭାବେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ।
ଆଜି ଦିନରେ ବଡ଼ପଦନା ହେଡ଼କ୍ୱାର୍ଟର ଭିଲେଜ ପଞ୍ଚାୟତର ଏ ଗାଁରେ ଆଜି ଚାରିଟି ଉଦ୍ଘାଟନ ହେଇଛି, ଦୁଇଟି କମ୍ୟୁନିଟି ସେଣ୍ଟର ଏବଂ ଦୁଇଟି ଦେବସ୍ଥଳୀ। ଇଏ ଆମ ଓଡ଼ିଶା ନବୀନ ଓଡ଼ିଶାରେ ସେ ସବୁ ଏମ୍ଏଲ୍ ଲାଡ଼ରେ ହେଇଛି। ବଢ଼ିଆ ହେଇଛି କାମ, ଉଦ୍ଘାଟନ ହେଲା, ଲୋକ ଖୁସି ଅଛନ୍ତି। ଆମକୁ ଆଦରରେ ଡାକିକି ସମ୍ବର୍ଦ୍ଧନା ଦେଇଛି, ସେଥିପାଇଁ ଗ୍ରାମବାସୀଙ୍କୁ, ଚେୟାରପର୍ସନ, ସରପଞ୍ଚ, ସଭ୍ୟ, ଅନ୍ୟାନ୍ୟ ଲୋକପ୍ରତିନିଧିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଦିନଟି ଆମର ସବୁଦିନ ସ୍ମରଣରେ ରହିବ।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର 2023-24 ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ଅର୍ଥରେ ବଡ଼ପଦନା, ତଳସାହି ଏବଂ ଆଖୁଡ଼ା ସାହିଠାରେ ନିର୍ମାଣ ହୋଇଛି ଏହି ଗୃହ। ଏଥିରେ ଗ୍ରାମର ଶତାଧିକ ଯୁବଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ଗାଁର ମୁରବୀମାନେ ସାମିଲ ହୋଇଥିଲେ। ଦୀର୍ଘ ଦିନ ପରେ ଗ୍ରାମବାସୀଙ୍କ ଦାବି ପୂରଣ ହୋଇଥିବାରୁ ଲୋକେ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଏଇ ଚାରିଟି ପ୍ରକଳ୍ପ ଆମେ ଆମ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିଥିଲୁ। ଯାହା ବି ହଉ, ସେ ଆମ ଏ ଗାଁରେ ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା, ସେ ଚାରିଟାଙ୍କ ପ୍ରକଳ୍ପ ପାଇଁ ସେ ପଇସା ଦେଇଥିଲେ। ଗୋଟେ 2.5 ଲକ୍ଷ ଥିଲା, ଗୋଟେ 3 ଲକ୍ଷ ଟଙ୍କା ଥିଲା, ଆଉ ଦୁଇଟି ପ୍ରକଳ୍ପ 5-5 ଲକ୍ଷ ଟଙ୍କା ଥିଲା। ଯାହା ହଉ, ପିଲାମାନଙ୍କୁ ସରକାର ଯେଉଁ ଆହ୍ୱାନ ଥିଲା, ଯିଏ ଯେତେ ସମ୍ଭବ ତାଠୁ ଅଧିକ ଯିଏ ଯେତେ କରିପାରିବେ, ତ ପିଲାମାନେ ତାଙ୍କ ହାତରୁ ପଇସା ଖର୍ଚ୍ଚ କରିକି 2 ଲକ୍ଷ ଜାଗାକୁ 5 ଲକ୍ଷ, 5 ଲକ୍ଷ ଜାଗାକୁ 7 ଲକ୍ଷ କରିକି କରିଛନ୍ତି। ଆମେ ସବୁଠୁ ବେଶୀ ଧନ୍ୟବାଦ ଦେବୁ ଆଜି ସେ ପିଲାମାନଙ୍କୁ, ଯେଉଁମାନଙ୍କ ର ନିଜସ୍ୱ ପରିଶ୍ରମ କିମ୍ବା ଅନୁଦାନରେ ବି ଏ ମନ୍ଦିର ଆଜି ବହୁତ ସୁନ୍ଦର ହେଇଛି।
ଆମ ଗ୍ରାମର ଏଇ ଗ୍ରାମ ଦେବତୀ। ଆମେ ଆମର ଆବଶ୍ୟକ ସମୟରେ ଆମେ ଆସିକି ମାଆଙ୍କୁ ଯାହା ମାଗିଥାଉ, ମା ଆମର କାମନା ପୂରଣ କରିଥାନ୍ତି। ସବୁ ମା ମାନେ 2 ଦିନ ଧରି ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ମୋର ଆଶା, ମା ଆମକୁ ଏଇ ପଦନା ଗ୍ରାମରୁ ସବୁ ଗ୍ରାମକୁ ସବୁ ବିପଦରୁ ମୁକ୍ତ ରଖନ୍ତୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।